ଭାଇ, ଟିକେ ନାଁଟା ଟିକେ କହିଲେ ତମର।
ନାଁଟା ହେଲା ଟୋବ, ଡାକନ୍ତି ଶୋଭାରେ।
ହଁ ସାର୍। କ'ଣ ହେଇଥିଲା? କିଏ କିଏ ସବୁ ବୁଡ଼ିଗଲେ?
ଏଠି ଆମର ଛୁଆ ଭାଇ ହେରିକା ଗେଟ୍ ଟେକା ହେଇଥିଲା ମହାନଦୀରେ। ସିଏ ଏଠି ଆସିଛନ୍ତି ନୂଆ ଗାଧୋଇବାକୁ, ସିଏ ଜାଣିନାହାନ୍ତି ଯେ କି ଛୁଆ ଭାଇ ହେରା ବୁଡ଼ିଗଲେ। ଆମେ ଯେତେବେଳେ ଯାଇକି ବୁଝିବାକୁ ପାଇଲୁ, ସିଏ ଶୁଣୁ ଶୁଣୁ ବୁଡ଼ିଗଲେ। ବୁଡ଼ିଗଲା ବାଦ ତାପରେ ଆମେ ଆସିକିନା ଇଏରେ ଖୋଜାଖୋଜି କଲୁ।
କେତେ ଜଣ ବୁଡ଼ିଗଲେ?
3 ଜଣ ଜାଗାରେ 2 ଜଣ, ଜଣେ ବଞ୍ଚିଛି ଆଉ 3 ଜଣ, 2 ଜଣ ମୃତ୍ୟୁ।
ହଁ, ତାପରେ 2 ଜଣ କେମିତି ବାହାରିଲେ?
ବାହାରିଲେ ଆମେ ଡୋଜର ବାଲା ଇଏ ବାଲା ଲାଗିକିନା କାଢ଼ିଲୁ।
ହଁ, 2 ଜଣ ଯାକ ବାହାରିଲେ?
ଆଜ୍ଞା, 2 ଜଣ ଆଗ ପଛ ହେଇକି ବାହାରିଲେ।
ବର୍ତ୍ତମାନ ତାଙ୍କୁ ମେଡ଼ିକାଲ ନେଇଗଲେ?
ଆଜ୍ଞା।
ହଁ, ଠିକ୍ ଅଛି, ଯିବା। ସାର୍, ଆକ୍ଚୁଆଲି କ'ଣ ହେଇଥିଲା ଘଟଣା?
ସେପଟେ।
କେତେ ଜଣ ବୁଡ଼ି ଯାଇଥିଲେ?
ହଁ, ଆମର ପୁଲିସ ପାଖରେ ଖବର ଆସିଥିଲା କି 6 ଜଣ ଗାଧୋଇବାକୁ ଯାଇଥିଲେ, ତା ଭିତରୁ 2 ଜଣ ରହି ଯାଇଥିଲେ ବୋଲି ସେ ପିଲା କହିଲା ପରେ ସାଙ୍ଗେ ସାଙ୍ଗେ ଆମର ଫାୟାର ଆଉ ପୁଲିସର ଟିମ୍ ପହଞ୍ଚି ଯାଇଥିଲା। ଲୋକାଲ୍ସଙ୍କ ସାଙ୍ଗରେ ତାଙ୍କର ସର୍ଚ୍ଚ କରାହେଲା। ତା ଭିତରେ 2 ଜଣଙ୍କୁ ବାହାର କରିକି ଏବେ ହସ୍ପିଟାଲରେ ନିଆହେଇଛି ପ୍ରିଲିମିନାରୀ CPR treatment ଦେଇକି। ତ ଡକ୍ଟରଙ୍କ ଏବେ ଟ୍ରିଟମେଣ୍ଟ ଅନୁସାରେ ଦେଖିବା ଅଗର କିଛି ରିଭାଇଭାଲ ଇଏ ଅଛି ତ। ବାକି ମୋର ଅନୁରୋଧ ରହିବ, ଯେହେତୁ ଆମର କଟକରେ ବହୁତ ନଦୀ କୂଳ ଅଛି, ଏମିତି ଅଡ୍ ଆୱାରରେ କିଛି ପିଲାମାନଙ୍କୁ, ୟଙ୍ଗ ପିଲାଙ୍କୁ ସ୍ପେଶାଲି ଖରାବେଳେ ପାଣି ଆଡ଼େ ଯାଇଦେବେ ନାହିଁ। ଏମିତି ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ ରହିବ, ଏମିତି କରାଇ ନଦେଲେ ଯେହେତୁ ଏମିତି ଅଘଟଣ ଆମେ ଆଭଏଡ଼ କରିପାରିବା।
ଆଉ ଟିକେ ପେଟ୍ରୋଲିଂ କଡ଼ାକଡ଼ି କରାଯିବ କି ରିଭର?
ଆମର ବି ପେଟ୍ରୋଲିଂ ରହୁଛି, ବଟ୍ ଯେହେତୁ ସବୁଆଡ଼େ ଘାଟ ଅଛନ୍ତି, ଆମେ ଯେତେ ମ୍ୟାକ୍ସିମମ୍ ଯେଉଁ ନୋନ୍ ଏରିଆରେ ତ ଆମେ ସବୁବେଳେ ପେଟ୍ରୋଲିଂର ଇଏ ରହୁଛି। ବଟ୍ ଯେହେତୁ ଏଇଟା ବସ୍ତି ପାଖରେ ତାଙ୍କର ଇଏ ଅଛି, ତ ପାଣି ସାମ୍ନାରେ କେତେ ବି ଅଭ୍ୟାସ ଥିଲେ ଆପଣ କେତେବେଳେ କହିପାରିବେ ନାହିଁ। ପ୍ରିକସନ୍ ନେବା ହିଁ ସବୁଠୁ ଉଚିତ ରହିବ। ସେଇଟା ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ।
ଠିକ୍ 12ଟା 12:30 ଭିତରେ ହେଇଛି। ତାପରେ ଆମେ ମୁଁ ଡ୍ୟୁଟି ହେଲି, ଖାଇଛି ଘରେ ଖାଉଥିଲି, ସେ ଶୁଣିଲି ଏ କଥା। ସିଏ ଯିଏ ହେବ, ସିଏ ଯିଏ ନାତି ହେବ, ଭଣଜାର ପୁଅ। ଆଉ ଗୋଟେ ସାଙ୍ଗ, ଆଉ ଗୋଟେ ସାହି ପିଲା ଗୋଟେ ଆମର, ସିଏ ଆସିଥିଲେ ଗାଧେଇ ଚାରି ଜଣ। ଚାରି ଜଣ ଜଣେ ନେଇଆଇଲେ, ଆଉ 2 ଜଣ ଚାଲି ଆଇଲେ, ଏଇ ଜଣ ରହିଗଲେ। ଆଉ ରହିଗଲା ବୋଲି ସେ ପାଣି ଥିଲା ବୋଧେ 15 ଫୁଟ ପାଖାପାଖି ହେବ। ସେ ସେଠୁ ବୁଲିଲେ, ସେଠି ଯାଇ ପଳେଇଲେ।
ଆଚ୍ଛା, କେଉଁଠିକାର ପିଲା କିଏ ଜାଣିଲେଣି?
ସେ ଯାଇ ବୁଡ଼ିକିରି ଆମେ ଯାଇ ଜଣକୁ, ଆମ ଏ ସାହି ପିଲା, ଏ ନଦୀର ସାହି ପିଲା, ସେଇ 15-16 ଭିତରେ ହେବ।
ଆଚ୍ଛା, କେତେ ବର୍ଷ ପିଲା ପ୍ରାୟ ହେବେ?
ଆଉ
ଆଚ୍ଛା, 15, ତିନି ଜଣ।
3 ଜଣ, 2 ଜଣ ଉଦ୍ଧାର ହେଲେ, ଜଣେ ଆଗକୁ ଯିଏ ଦେଲା, ବାକି 2 ଜଣ ପଛେ ଆମେ ଉଠେଇକି ଆଇଲୁ।
କେତେ ଜଣ ଉଦ୍ଧାର ହେଲେ? ଆଉ ଜଣେ
ଆଉ ନାଇଁ, ଇଏ ନାଇଁ ଚାଲିଗଲେ।
ବଞ୍ଚିଥିବେ? ଚାଲିଯାଇଛି।
ଏ ଦେଢ଼ ଘଣ୍ଟା ପାଖ ହେଲାଣି। ଆଉ ମୁଁ ତ ସେଇଠି ଘଣ୍ଟାଏ କାଳ ବୁଲି ବୁଲି ମୋର ଦେହ ହାତ ହେଲେ, ମୋର କିଛି ଅବସ୍ଥା ନାହିଁ। ଆଉ ମୁଁ ଛିଡ଼ା ହେବା ଶକ୍ତି ନାହିଁ।
କେତେ ପାଣି ଗଭୀର ଥିଲା?
ପାଣି ନିହାତି 15 ଫୁଟ ପାଖାପାଖି ହେବ।
ଠିକ୍ ଅଛି।